ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି 15 ଅକ୍ଟୋବର 2020। ଆଜିକା ଡେଟ୍ରେ ଯାହା ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। When is National Disaster Reduction Day celebrated? ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ କେବେ ପାଳନ କରାଯାଏ? ତ ଆନ୍ସର୍ ହେଉଛି 13 ଅକ୍ଟୋବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, which state government has decided to set up 6,000 paddy purchasing centers? କେଉଁ ରାଜ୍ୟର ସରକାର 6000 ଧାନ କ୍ରୟ କେନ୍ଦ୍ର ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି? ତେବେ ଆନ୍ସର୍ ହେଉଛି ତେଲେଙ୍ଗାନା। Next question, who become the first state in the country to have a fully digital hi-tech classroom? ସମ୍ପୂର୍ଣ୍ଣ ଡିଜିଟାଲ ହାଇଟେକ୍ ଶ୍ରେଣୀଗୃହ ପାଇଁ ଦେଶର ପ୍ରଥମ ରାଜ୍ୟ କିଏ ହେଲା? ତେବେ ଆନ୍ସର୍ ହେଉଛି କେରଳ। Next question, question number 4, which country will become the world third largest economic by 2050? 2050 ସୁଦ୍ଧା କେଉଁ ଦେଶ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ? ତ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ଇଣ୍ଡିଆ, ଲାନସେଟ୍ ରିପୋର୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who become the first batsman in Asia to score 10,000 runs in T20? ଏସିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ ଟି 20ରେ 10,000 ରନ୍ ସ୍କୋର କରିଥିଲେ? ତେବେ ଆନ୍ସର୍ ହେଉଛି ସୋଏବ ମଲିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who will be awarded the Sastra Ramanujan Award? କାହାକୁ ଶାସ୍ତ୍ର ରାମାନୁଜନ ପୁରସ୍କାର ପ୍ରଦାନ କରାଯିବ? ତେବେ ଆନ୍ସର୍ ହେଉଛି ସାହି ଏଭ୍ରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ADB has approved a $300 million loan for water supply in which state? କେଉଁ ରାଜ୍ୟର ଜଳ ଯୋଗାଣ ପାଇଁ ADB $300 million loan ଅନୁମୋଦନ କରିଛି? ତେବେ ଆନ୍ସର୍ ହେଉଛି ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, who has won the prestigious Sandra Ness Lifetime Achievement Award? ସମ୍ମାନଜନକ Sandra Ness Lifetime Achievement Award କିଏ ଜିତିଛି? ତେବେ ଆନ୍ସର୍ ହେଉଛି ହରିଶ କୋଚ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state government has launched a mobile water testing lab? କେଉଁ ରାଜ୍ୟ ସରକାର ମୋବାଇଲ ଜଳ ପରୀକ୍ଷା ଲ୍ୟାବ୍ ଆରମ୍ଭ କରିଛନ୍ତି? ତ ଆନ୍ସର୍ ହେଉଛି ହରିୟାଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state government has decided to form oversight committees? କେଉଁ ରାଜ୍ୟ ସରକାର ତଦାରଖ କମିଟି ଗଠନ କରିବା ନିଷ୍ପତ୍ତି ନେଇଛନ୍ତି? ତେବେ ଆନ୍ସର୍ ହେଉଛି ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ daily current affairs and educational video ପାଇବା ପାଇଁ ଏବଂ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ।